ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ପ୍ରବଳ ବର୍ଷା ହୋଇଛି ଏବଂ ବଦଳିଛି ପାଗ, ଓହ୍ଲାଇ ପାରିନାହିଁ ମୁଖ୍ୟମନ୍ତ୍ରୀଙ୍କର ବିମାନ। ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ କୋଲକାତା ଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିମାନ। ପ୍ରବଳ ବର୍ଷା ହେଉଛି, ଏଥିପାଇଁ ବିମାନ ଅବତରଣ କରିପାରିନାହିଁ। ଭୁବନେଶ୍ୱରରେ ପ୍ରବଳ ବର୍ଷା କାରଣରୁ ବିମାନଟି ଅବତରଣ କରିପାରିନାହିଁ। ଇଏ ହେଉଛି ବଡ଼ ଖବର। ଦିଲ୍ଲୀରୁ ଭୁବନେଶ୍ୱରକୁ ଫେରୁଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱରରେ ଜାରି ରହିଛି, ଏଥିପାଇଁ ବିମାନଟି ଓହ୍ଲାଇ ପାରିନାହିଁ ଭୁବନେଶ୍ୱରରେ। ଏହା କୋଲକାତା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଶିବପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍, ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱରକୁ ଫେରୁଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରବଳ ବର୍ଷା କାରଣରୁ ବିମାନଟି ଅବତରଣ କରିପାରିନାହିଁ ଏବଂ କୋଲକାତା ଅଭିମୁଖେ ଯାତ୍ରା କରୁଛି। କ'ଣ ରହୁଛି ପୁରା ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଏବଂ ଯାହା କିଛି ସମୟ ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ବିମାନଟି ଆସୁଥିଲା, ଭୁବନେଶ୍ୱରରେ ପ୍ରବଳ ବର୍ଷା ଏବଂ ପବନ କଥା ଯଦି କହିବା, ତାକୁ ଦୃଷ୍ଟିରେ ରଖି, ସୁରକ୍ଷା ଦୃଷ୍ଟିରେ ରଖି ବିମାନଟିକୁ କୋଲକାତା ସ୍ଥାନାନ୍ତର କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିମାନ କୋଲକାତାରେ ଅବତରଣ କରିବ ଏବଂ ଯେତେବେଳେ ପାଗରେ ସୁଧାର ଆସିବ, ସେ ସମୟରେ ପୁଣି ଥରେ କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଯେଉଁ ବିମାନଟି ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଆସୁଥିଲେ, ସେ ବିମାନଟି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସିବ। ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା, ଯେତେବେଳେ ଭୁବନେଶ୍ୱରରେ ଅବତରଣ କରିବାର ରହିଥିଲା, ମୋହନ ମାଝୀଙ୍କର ଅବତରଣ କରିବାର ସମୟ ଥିଲା, କିନ୍ତୁ ଯେହେତୁ ପ୍ରବଳ ବର୍ଷା ଏବଂ ପାଣିପାଗରେ ଇଏ ପରିବର୍ତ୍ତନ ଦେଖିବାକୁ ମିଳିଲା, ସେଥିପାଇଁ ବିମାନ ଅବତରଣ କରିପାରିନାହିଁ ଏବଂ ଏ ବିମାନଟି କୋଲକାତା ଅଭିମୁଖେ ଉଡ଼ାଣ ଭରିଥିବା ନେଇ ସୂଚନା ଆସୁଛି। ତେବେ ଶିବ, କିଛି ଅପଡେଟ୍ ରହୁଛି କି? କେତେବେଳେ ଭୁବନେଶ୍ୱର ଆସିବ ବିମାନ, ଏ ବାବଦରେ କିଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ମାତ୍ର କିଛି ସମୟ ଭିତରେ ଭୁବନେଶ୍ୱରରେ ଅବତରଣ କରିଥାନ୍ତା ବିମାନ, କିନ୍ତୁ ଯେହେତୁ ହଠାତ୍ ଯୋଉ ପାଗରେ ପରିବର୍ତ୍ତନ ଆସିଲା ଏବଂ ଯାହାକୁ ନେଇକି କୋଲକାତା ଅଭିମୁଖେ ବିମାନ ଯାଇଛି ଏବଂ ଯେତେବେଳେ ପାଗରେ ପରିବର୍ତ୍ତନ ଆସିବ, ସୁଧାର ଆସିବ, ତ ସେଇ ସମୟରେ ହିଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱର ଫେରିବେ, ଯାହା କିଛି ସମୟ ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ଦେଉଥିଲେ। ସୌମ୍ୟା।
ଓକେ, ନଗର ଉନ୍ନୟନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେତେବେଳେ ପାଗରେ ପରିବର୍ତ୍ତନ ଘଟିବ, ବର୍ଷାର ପରିମାଣ କମିବ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବିମାନଟି ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଏ ବିମାନଟି ଭୁବନେଶ୍ୱରରେ ଅବତରଣ କରିବାର ଥିଲା। ଯେହେତୁ ପ୍ରବଳ ବର୍ଷା, ପାଣିପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ରାଜଧାନୀରେ, ଏଥିପାଇଁ ବିମାନଟି କୋଲକାତାକୁ ଉଡ଼ାଣ ଆରମ୍ଭ କରିସାରିଛି ଏବଂ ପାଗରେ ପରିବର୍ତ୍ତନ ହେବା ପରେ ପୁଣି ଥରେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶିବପ୍ରସାଦ। ୟାର ଭିତରେ ବଡ଼ ସୂଚନା, କୋଲକାତା ଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିମାନ। ବିମାନଟି ଅବତରଣ କରିବାର ଥିଲା। ଦିଲ୍ଲୀରୁ ଭୁବନେଶ୍ୱରକୁ ଫେରୁଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରବଳ ବର୍ଷା, ପାଣିପାଗରେ ଇଏ ବଡ଼ ପରିବର୍ତ୍ତନ, ଏଥିପାଇଁ ବିମାନଟି ଅବତରଣ କରିପାରିଲା ନାହିଁ ଏବଂ ବିମାନଟି କୋଲକାତା ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି। ନଗର ଉନ୍ନୟନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ରହୁଛି, ଯେତେବେଳେ ପାଗରେ ପରିବର୍ତ୍ତନ ଘଟିବ, ବର୍ଷାର ପରିମାଣ କମିବ, ସେତେବେଳେ ପୁଣି ଥରେ ବିମାନଟି ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବ।